ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରଫିଟ୍ ଆଉ ଲସ୍ର ପ୍ରଥମ ଭାଗ ଦେଖିବା। ପ୍ରଥମେ ବୁଝିବା ପ୍ରଫିଟ୍ କ'ଣ ଆଉ ଲସ୍ କ'ଣ। ତାହେଲେ ଦେଖ, ଏଇଟା ଗୋଟେ ହେଉଛି ଡ୍ରେସ୍ଟା। ତାହେଲେ ମୁଁ କ'ଣ କଲି? ଏଇ ଡ୍ରେସ୍ଟାକୁ ମୁଁ କିଣିଲି କେତେରେ? 100 ଟଙ୍କାରେ କିଣିଲି। ତାକୁ କ'ଣ କଲି? ମୁଁ ତାକୁ 125 ଟଙ୍କାରେ କ'ଣ କଲି? ତାକୁ ବିକ୍ରି କରିଦେଲି। ତାହେଲେ ମୋର ଏଠି ଲାଭ ହେଲା ନା କ୍ଷତି ହେଲା? ଦେଖ, କିଣୁଛି କେତେ? 100ରେ, ବିକ୍ରି କଲି 125ରେ। ତାହେଲେ ଲାଭ ହେଲା ତାହେଲେ ମୋର କ'ଣ? 25 ଟଙ୍କା। ତାହେଲେ ଲାଭଟା ତାହେଲେ କେମିତି ପାଇଲେ? କ'ଣ କଲେ ଯେ ବିକ୍ରି ମୂଲ୍ୟ ବିଯୁକ୍ତ କ'ଣ କଲେ? କ୍ରୟ ମୂଲ୍ୟ। ଯଦି ବିକ୍ରି ମୂଲ୍ୟଟାକୁ କ'ଣ ଇଂଲିଶରେ କହିବା? ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ବା ତାକୁ ସର୍ଟରେ କ'ଣ ଲେଖାଯାଏ? SP। ଆଉ ଯଦି ଯେତେବେଳେ କିଣିଲି, ସେଇଟା କ'ଣ ହେଉଛି? କଷ୍ଟ ପ୍ରାଇସ୍। ଯେତିକି ମୁଁ କିଣିଛି, ତାହେଲେ ସେଇଟା ହେଲା କ'ଣ? କଷ୍ଟ ପ୍ରାଇସ୍। ତାକୁ କ'ଣ କୁହାଯିବ? ମାନେ ସର୍ଟଟା ହେଉଛି CP, ଆଉ ଯେତେବେଳେ ବିକ୍ରି କରୁଛି ତାହେଲେ ସେଇଟା କ'ଣ? SP। ତାହେଲେ ଲାଭଟା କେମିତି ହେଉଛି? ମାନେ କ'ଣ ସେଲିଂ ପ୍ରାଇସ୍ ଏଠି କ'ଣ ହେଉଛି? ସେଲିଂ ପ୍ରାଇସ୍ଟା ବଡ଼ ହେଇଥିବ, ମାନେ ବିକ୍ରି ମୂଲ୍ୟଟା ଅଧିକ ହେଇଥିବ ଆଉ କିଣା ମୂଲ୍ୟଟା କ'ଣ ହେଇଥିବ? କମ୍ ହେଇଥିବ। ତାହେଲେ ସେତେବେଳେ କ'ଣ ହେଉଛି? ଲାଭ। ଯଦି ଧର ମୁଁ ଏଇ ଯେଉଁ 100 ମୁଁ କିଣିଥାନ୍ତି, 125ରେ କିଣିଥାନ୍ତି କ'ଣ, ତାହେଲେ ଆମର ଏଇ ଯେଉଁ କଷ୍ଟ ପ୍ରାଇସ୍ଟା କେତେ ହେଇଥାନ୍ତା? 125 ଟଙ୍କା। ଆଉ ବିକ୍ରିଟା କ'ଣ ହେଇଥାନ୍ତା? 125 ହେଉଛି କଷ୍ଟ ପ୍ରାଇସ୍, ଆଉ ବିକ୍ରି ମୂଲ୍ୟ ହେଇଥାନ୍ତା କ'ଣ ହେଉଛି? ଏଠି ଦେଖ, SP, selling ପ୍ରାଇସ୍ଟା ହେଉଛି 100 ଟଙ୍କା ହେଇଥାନ୍ତା। ତାହେଲେ କ'ଣ ହେଇଥାନ୍ତା? ଏଠି କ୍ଷତି ହେଇଥାନ୍ତା। ତାହେଲେ ଏଠି କ୍ଷତିରେ କ'ଣ ହେଉଛି? ମାନେ ବଡ଼ କେଉଁଟା ଆସିବ? ମାନେ କଷ୍ଟ ପ୍ରାଇସ୍ କ୍ରସ୍, ମାନେ କିଣା ମୂଲ୍ୟଟା ଅଧିକା ଥିବ, ବିକ୍ରି ମୂଲ୍ୟଟା କ'ଣ ଥିବ? ବିକ୍ରି ମୂଲ୍ୟଟା କମ୍ ଥିବ। ତାହେଲେ ସେଠି କ'ଣ ହେଉଛି? କ୍ଷତି ହେଉଛି। ବୁଝିଲା? ତାହେଲେ ଦେଖ, ଏଇ କ୍ଷେତ୍ରରେ କ'ଣ ହେଉଛି? ଦେଖ, ପ୍ରଥମ ଲାଭ ଯଦି ବାହାରିବା, ତାହେଲେ ଆମେ କ'ଣ କରିଥିଲେ ପ୍ରଥମେ? ଦେଖ, ଆଉ ଥରେ ମୁଁ କହିଦେଉଛି। ତାହେଲେ କିଣିଥିଲେ 100 ଆଉ ବିକ୍ରି କରିଥିଲେ କେତେ? 125। ତାହେଲେ ଏଠି କ'ଣ ହେଉଥିଲା? 125, ବିକ୍ରି ମୂଲ୍ୟ 125 ନେଲେ ଆଉ କ୍ରୟ ମୂଲ୍ୟଟା କେତେ? 100। ତାହେଲେ ଆମର ଲାଭ କେତେ ହେଲା? ଏଠି ଲାଭ ହେଇଥିଲା 25 ଟଙ୍କା। ତାପର କେସଟା କ'ଣ ହେଇଥିଲା? କ୍ଷତି କେତେବେଳେ ହେଇଥିଲା? ଧରାଯାଉ ଏଇ ଯେଉଁ ସେଲିଂ ନା କଷ୍ଟ ପ୍ରାଇସ୍ଟା ଆମେ ଉଲ୍ଟା କରିଦେଇଥିଲେ, ମାନେ କଷ୍ଟ ପ୍ରାଇସ୍ଟା କେତେ କରିଥିଲେ? 125 କରିଥିଲେ, ଆଉ ସେଲିଂ ପ୍ରାଇସ୍ଟା କେତେ କରିଥିଲେ? 100 କରିଥିଲେ। ତାହେଲେ ଏଠି ବି କେତେ କ୍ଷତି ହେଇଥିଲା? 25 ଟଙ୍କା। ତାହେଲେ ଦେଖ, ଲାଭ ହେଉଛି ସେଲିଂ ପ୍ରାଇସ୍ଟା ଅଧିକ ଥିବ ଆଉ କ୍ଷତିରେ କ'ଣ ହେଉଛି? କଷ୍ଟ ପ୍ରାଇସ୍ଟା ଅଧିକ ହେଇଥିବ। ଏତିକି ହେଉଛି ପାର୍ଥକ୍ୟ। ତାହେଲେ ଦେଖ, ତାହେଲେ ବୁଝିହେଲା ଲାଭ କ୍ଷତି। ଦେଖ, ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଲେ ଭଲସେ ବୁଝିପାରିବା। ଦେଖ, ଯେମିତି ଗୋଟିଏ ବହି, ଏଇଟା କ'ଣ ଗୋଟେ ହେଉଛି? ବହି। ତାହେଲେ ସେ ଗୋଟେ ଦୋକାନୀ କ'ଣ କଲା? ସେ ତାକୁ କିଣିଲା। କେତେରେ କିଣିଲା? କିଣିବାଟା କ'ଣ? କଷ୍ଟ ପ୍ରାଇସ୍। ସେ ଧର 10 ଟଙ୍କାରେ କିଣିଲା। ତାକୁ କେତେରେ ବିକିଲା? ବିକିଲା ହେଉଛି କ'ଣ? Selling price. ତାହେଲେ ସେ 12 ଟଙ୍କାରେ ବିକିଲା। ତାହେଲେ ଏଠି ଲାଭ ହେବ କି କ୍ଷତି ହେବ? ଦେଖ, 10 ଟଙ୍କାରେ କିଣୁଛି, 12 ଟଙ୍କାରେ ବିକୁଛି, ମାନେ ଲାଭ ହେଲା। ତାହେଲେ ଲାଭ କ'ଣ କେମିତି ବାହାରିବ? ତାହେଲେ SP minus CP। ତାହେଲେ SPଟା କେତେ? 12 ଟଙ୍କା। 12 ଟଙ୍କାରେ କିଣିଥିଲା ଆଉ ବିକିଲା କେତେ? 10 ଟଙ୍କାରେ। ତାହେଲେ କେତେ ଟଙ୍କା ଲାଭ ହେଲା? 2 ଟଙ୍କା ଲାଭ। ଯଦି ପ୍ରଶ୍ନ ଆସେ ଯେ କ'ଣ ଶତକଡ଼ା କେତେ ଲାଭ ହେଲା, ତାହେଲେ ଶତକଡ଼ା ଲାଭ କେମିତି ପାଇବା? ଯଦି ଆମେ ଶତକଡ଼ା ଲାଭ ପାଇବା ପାଇଁ ହେଲେ ତାହେଲେ କ'ଣ କରିବା? ଲାଭ ହେଇଥିଲା 2 ଟଙ୍କା, ମାନେ ଦେଖ, କେତେରେ କିଣିଥିଲା? 10 ଟଙ୍କାରେ। ଆଉ ସେଠି କେତେ ଟଙ୍କା ଲାଭ କଲା? 2 ଟଙ୍କା ଲାଭ କଲା। ଆଉ ଶତକଡ଼ା ଲାଭ ମାନେ କ'ଣ କରିବ? ଏଠି ଗୁଣନ 100 କରିଦେଲ।
ତାହେଲେ ଏଠି ଶୂନ ଶୂନ କଟିଗଲେ କେତେ ହେବ? 10 ଦୁଣେ 20। ଆଉ ଶତକଡ଼ା ଲାଭ ଯେହେତୁ ଏଇଟା କ'ଣ କରିବ? ଏଠି ଶତକଡ଼ା ଚିହ୍ନ ଦେଇଦେବ। ତାହେଲେ ଏଠି କେତେ ଲାଭ ଆସିଲା? 20% କ'ଣ ହେଲା? ଲାଭ ଆସିଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ, ଏଇଟା ଗୋଟେ କ'ଣ ହେଉଛି? ଗୋଟେ ଖେଳନା। ଏଇଟା କ'ଣ ଗୋଟେ ହେଉଛି ଡଲଟା ଅଛି। ତାହେଲେ ଦେଖ, ଜଣେ ଦୋକାନୀ ସେ କ'ଣ କରିବ? ଏ ଡଲଟିକୁ ସେ କିଣିଲା। ତାହେଲେ କିଣିବାଟା କ'ଣ ହେଲା? Selling price. ତାହେଲେ ସେ କିଣିଲା 15 ଟଙ୍କାରେ ଆଉ ବିକିଲା କେତେ ଟଙ୍କାରେ? କ'ଣ 10 ଟଙ୍କାରେ ବିକିଲା। ତାହେଲେ ଏଠି ଲାଭ ହେଉଛି ନା କ୍ଷତି ହେଉଛି? କ'ଣ ଦେଖ, 15ରେ କିଣୁଛି, 10ରେ ବିକୁଛି, ମାନେ କ'ଣ ହେଉଛି? 15 ଟଙ୍କା କ୍ଷତି ହେଇଯାଉଛି। ତାହେଲେ ଏଠି କ'ଣ ହେଲା ଆମର? କ୍ଷତି ହେଉଛି। ତାହେଲେ କ'ଣ କ୍ଷତିଟାର କେମିତି ବାହାରିବ କହିଥିଲି? ତାହେଲେ ବଡ଼ କ'ଣ? Cost price minus selling price. ତାହେଲେ କଷ୍ଟ ପ୍ରାଇସ୍ କେତେ? 15 ବିଯୁକ୍ତ ଏସ୍ପିଟା କ'ଣ ଥିଲା? ମାନେ ସେଲିଂ ପ୍ରାଇସ୍ ହେଉଛି 10 ଟଙ୍କା। ତାହେଲେ କ୍ଷତି ହେଲା 5 ଟଙ୍କା। ଦେଖ, ଯଦି କହିବ କ'ଣ ଶତକଡ଼ା କ୍ଷତି, ତାହେଲେ ଶତକଡ଼ା କ୍ଷତି କ'ଣ ହେବ? ତାହେଲେ କ୍ଷତିଟା କାହା ଉପରେ ଆସିବ? ଦେଖ, ସେ କିଣିଥିଲା 15 ଟଙ୍କା, 15 ଟଙ୍କା ଦେଇକି କିଣିଥିଲା, ମାନେ ସେଇଟା ହେଉଛି ତା'ର କଷ୍ଟ ପ୍ରାଇସ୍। ତାହେଲେ କିନ୍ତୁ ବିକିଲା ବେଳକୁ କେତେ କ୍ଷତି ହେଲା? 5 ଟଙ୍କା। 5 ଟଙ୍କା କ୍ଷତି ହେଲା। ତାପରେ କ'ଣ କରିବ? ତାକୁ ଯଦି ଆମେ କାଢ଼ିଦେବା ଶତକଡ଼ା କ୍ଷତି, ତାହେଲେ କ'ଣ କରିବ? ଏଠି ତୁମେ ଗୁଣନ 100 କରିଦେଲ। ଯଦି ଏଟାକୁ କାଟିଦେବା କେତେ ହେବ? ଦେଖ, 5 3 15 ଆଉ 20 ପଞ୍ଚା 100। ତାପରେ ଏଟା ଦେଉଛି ହେଉଛି 5 3 20 ପଞ୍ଚା 100 ହରଣ 3। ଦେଖ, 100 ହରଣ 3 କରିବା କେତେ ହେବ? ଦେଖ, 3 3 9, ଓହ୍ଲେଇଲା କେତେ? 1। 3 3 9 କେତେ ହେଲା ତାହେଲେ? 33.3%। ତାହେଲେ ଏଇଟା ଆମର କ'ଣ? ଏଇଟା ହେଉଛି କ୍ଷତି। ତାହେଲେ ଏବେ ବୁଝିପାରିଲ ଲାଭ କ'ଣ, କ୍ଷତି ଆଉ ଶତକଡ଼ା କ୍ଷତି, ଆଉ କ'ଣ ଲାଭ ଆଉ ଶତକଡ଼ା ଲାଭ, ବୁଝିପାରିଲ? ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଦେଖ କ'ଣ କହିଛି ପ୍ରଶ୍ନ। The ratio of cost price and selling price. ଦେଖ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ କ'ଣ ତାର ରେସିଓ କେତେ? 5:4। ତାହେଲେ ଲସ୍ ପରସେଣ୍ଟ ଦେଖ। ତାହେଲେ ଦେଖ, ସେ କ'ଣ କରୁଛି? କିଣୁଛି କ'ଣ 5 ଟଙ୍କାରେ କିଣିଲା, କିନ୍ତୁ ସେ ବିକିଲା କେତେ? 4 ଟଙ୍କା। ତାହେଲେ କ'ଣ ହେଉଛି? ଟଙ୍କେ କ'ଣ ହେଉଛି? ଲସ୍ ହେଇଯାଉଛି। ତାହେଲେ ସେଇଟାକୁ ଯଦି କ'ଣ ଲସ୍ ପରସେଣ୍ଟ ଲସ୍ କେମିତି କାଢ଼ିବା? ଦେଖ, ଲସ୍ ପରସେଣ୍ଟ ଲସ୍ କ'ଣ କହିଥିଲି? ଦେଖ, ଆମର କିଣା ମୂଲ୍ୟ କେତେ ଅଛି? 5 ଟଙ୍କା। ଆଉ ସେଠି କେତେ ଲସ୍ ହେଉଛି? ଏଠି ହେଉଛି ଟଙ୍କେ ଲସ୍ ହେଉଛି। ତାହେଲେ ଏଠି ଉପରେ ରଖିଦେଲେ ଟଙ୍କେ। ଆଉ ତାକୁ ଶତକଡ଼ା କାଢ଼ିବା ପାଇଁ କ'ଣ କଲେ? ଗୁଣନ 100 କରିଦେଲେ। ଏଠି କାଟିଦେଲେ କେତେ ହେବ? 5 5 20 ପଞ୍ଚା 100। ତାହେଲେ ଲସ୍ ହେଇଗଲା କେତେ? 20%। ଆଉ ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। The ratio of cost price and selling price କେତେ? 25:26। ଦେଖ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କ'ଣ କହୁଛି? ତାର ରେସିଓ ହେଉଛି କେତେ? କଷ୍ଟ ପ୍ରାଇସ୍ ଯଦି 25 ଆଉ ସେଲିଂ ପ୍ରାଇସ୍ କେତେ? 26। ତାହେଲେ ପରସେଣ୍ଟ ପ୍ରଫିଟ୍। ତାହେଲେ ଏଠି ଦେଖ, କିଣିଥିଲା 25 ଟଙ୍କା, ବିକିଲା 26 ଟଙ୍କା। କେତେ ଟଙ୍କା ଲାଭ କଲା? ଟଙ୍କେ ଲାଭ। ତାହେଲେ ଯଦି ଆମେ ଏଠି କ'ଣ କରିବା? ଲାଭ କାଢ଼ିଦେବା, ପରସେଣ୍ଟ ପ୍ରଫିଟ୍। ପରସେଣ୍ଟ ପ୍ରଫିଟ୍ କେତେ ହେବ? ଦେଖ, ସେ କିଣିଥିଲା କେତେ? 25 ଟଙ୍କାରେ। ଯେତେବେଳେ 26 ଟଙ୍କାରେ ବିକିଲା, କେତେ କ୍ଷତି ହେଇଯାଉଛି? ଟଙ୍କେ କ୍ଷତି ହେଇଯାଉଛି। ତାକୁ ପରସେଣ୍ଟରେ କରିବା ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ତାହେଲେ କେତେ ହେବ? 25 କେ 25, 25 ଚ 100। ତାହେଲେ ଏଠି କେତେ ହେଲା? 4%। ଆଉ ଏଇଟା ହେଉଛି ଉତ୍ତର ଆମର। ତାହେଲେ କ'ଣ ପରସେଣ୍ଟ ଅଫ୍ ପ୍ରଫିଟ୍ ହେଉଛି 4%। ତାପର ପ୍ରଶ୍ନ ଦେଖ। ଏବେ ଦେଖ, if the ratio between profit and selling price of an article 1:5, then ratio of selling price and cost price. ଦେଖ କ'ଣ କହିଛି। ଦେଖ, ରେସିଓଟା କାହା ଭିତରେ ଦେଇଛି? ପ୍ରଫିଟ୍ ଆଉ ସେଲିଂ ପ୍ରାଇସ୍। ଦେଖ, ମାନେ ଏଟା ହେଉଛି ପ୍ରଫିଟ୍ ଆଉ କାହା ଭିତରେ? Selling price. Selling price ହେଉଛି କ'ଣ? SP। ତାହେଲେ ତାଙ୍କ ମଧ୍ୟରେ ଇଏ କ'ଣ ହେଉଛି? ରେସିଓ ହେଉଛି ୱାନ୍ is two କେତେ? ସେଲିଂ ପ୍ରାଇସ୍, ହଁ, ସେଲିଂ ପ୍ରାଇସ୍ଟା ହେଉଛି 5, 1:5। ମାନେ ଦେଖ କ'ଣ ହେଉଛି, ଜଣେ ପ୍ରଫିଟ୍ କରୁଛି ଟଙ୍କେ, ଆଉ କେତେରେ ବିକ୍ରି କରିଥିଲା ସେ 5 ଟଙ୍କା, କିନ୍ତୁ ଟଙ୍କେ କ'ଣ କରୁଛି? ଲାଭ କରୁଛି। ତାହେଲେ ସେ ବିକ୍ରି କେତେରେ କିଣିଥିବ? ତାହେଲେ ଆମର ଯେଉଁ କଷ୍ଟ ପ୍ରାଇସ୍ଟା ତାହେଲେ କେତେ ହେବ କୁହ? ତାହେଲେ ସିଏ ଗୋଟେ ଜିନିଷଟେ 5 ଟଙ୍କା ବିକ୍ରି କଲା, ଟଙ୍କେ ଲାଭ ପାଇଲା। ତାହେଲେ କ'ଣ ହେବ ଯେ କଷ୍ଟ ପ୍ରାଇସ୍ଟା କେମିତି ପାଇବା? ମାନେ ସେଲିଂ ପ୍ରାଇସ୍ରୁ ଯଦି ପ୍ରଫିଟ୍କୁ ମାଇନସ୍ କରିଦେବା, ତାହେଲେ ପାଇଯିବା କ'ଣ? କଷ୍ଟ ପ୍ରାଇସ୍। ମାନେ କେତେ ହେବ? 4ରୁ 1 ଗଲେ ନା, 5ରୁ 1 ଗଲେ କେତେ? 4। ତାହେଲେ କଷ୍ଟ ପ୍ରାଇସ୍ କେତେ ପାଇଲେ? ତାହେଲେ ଯଦି 4 ଟଙ୍କା ପାଇଲେ, ତାହେଲେ 4 ଟଙ୍କାରେ କିଣିକି 5 ଟଙ୍କାରେ ବିକ୍ରି କଲେ ପ୍ରଫିଟ୍ କେତେ ହେବ? ଟଙ୍କେ ହେବ। ଏଇଟା ବୁଝିହେଲା। ତାପରେ କ'ଣ କହିଛି? Then the ratio between selling price ଆଉ କଷ୍ଟ ପ୍ରାଇସ୍। ତାହେଲେ କୁହ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ମଧ୍ୟରେ କ'ଣ ତା ରେସିଓ ବାହାର କରିବା ପାଇଁ କହିଛି। ତାହେଲେ ସେଲିଂ ପ୍ରାଇସ୍ଟା କେତେ? ସେଲିଂ ପ୍ରାଇସ୍ଟା ହେଉଛି 5 ଆଉ କଷ୍ଟ ପ୍ରାଇସ୍ କେତେ? 4। ତାହେଲେ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ମଧ୍ୟରେ ରେସିଓ କେତେ? 5:4। ଆଉ ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। If the loss percent of an article 15%, then ratio of cost price ଆଉ selling price. ଦେଖ କହୁଛି କ'ଣ, ଗୋଟେ ଆର୍ଟିକିଲ୍ ସେ ବିକିବାରୁ କେତେ ପରସେଣ୍ଟ କ୍ଷତି ହେଲା? ହେଉଛି 15%। ତାହେଲେ 15% କ'ଣ ହେଉଛି? ଲସ୍ ହେଇଯାଉଛି। ତାହେଲେ ଆମେ କ'ଣ କରିବା? 15%କୁ ପରସେଣ୍ଟ ହଟେଇଦେବା, କେତେ ହେବ ଦେଖ। 15% ହଟେଇଲେ କେତେ ହେଲା? ତଳେ 100 ହେଇଗଲା। ତାହେଲେ ଏଟାକୁ କାଟିଦେଲେ 5 କାଟିବ, 5 3 15, 5 20 ପଞ୍ଚା 100, କେତେ ହେଲା? ତାହେଲେ ଦେଖ, 3 ବିଭକ୍ତ 20। ତାର ମାନେ କ'ଣ ହେଉଛି? ତାହେଲେ ଧରାଯାଉ 20 ଟଙ୍କା, ମାନେ କ'ଣ ସେ ବିକ୍ରି କଲା ନା, ଗୋଟେ ଜିନିଷ କିଣିছে କେତେ? 20 ଟଙ୍କାରେ, ଆଉ ଲସ୍ କରିଦେଉଛି କେତେ? ମାନେ 3, ଲସ୍ ହେଉଛି 3 ଟଙ୍କା। ତାହେଲେ ତାର ସେ କେତେରେ ବିକିଥିବ? ଦେଖ, ଏଇଟାକୁ ଯଦି କିଣା ମୂଲ୍ୟ କେତେ, ତଳଟା ନେଲେ, କିଣିଛି ସେ କେତେରେ? 20 ଟଙ୍କା, ବିକ୍ରି କଲା କେତେ? 3 ଟଙ୍କା, ମାନେ ଲସ୍ କରିଦେଲା କେତେ? 3 ଟଙ୍କା। ତାହେଲେ ତାହାର କ'ଣ ସେଲିଂ ପ୍ରାଇସ୍ କେତେ ସେ ବିକିଥିବ? 20 ମାଇନସ୍ 3 ମାନେ କେତେ? 17 ଟଙ୍କା। ତାହେଲେ ସେ ଯଦି 17 ଟଙ୍କାରେ କ'ଣ କରିବ, ସେ ବିକିବ ସେଲିଂ ପ୍ରାଇସ୍, ତାହେଲେ କ'ଣ ହେବ? 3 ଟଙ୍କା ଲସ୍ ହେଇଯିବ। ତାହେଲେ ଦେଖ, ଏଇ ଯେଉଁ 3 ବିଭକ୍ତ 20, 3, ଏଇ ଯେଉଁ 3ଟା କ'ଣ, ମାନେ ଏଇଟା ହେଉଛି 15%, ବୁଝିଲ? ମାନେ 20ର 15%ଟା ହେଉଛି କେତେ? 3। ତାହେଲେ ଏଇଟା କ'ଣ ଲସ୍? ଲସ୍ କହିଛି, ଲସ୍ 15% ମାନେ କେତେ? ଲସ୍ ହେଉଛି 3। ଆଉ ତାହେଲେ ସେ କିଣିଛି କେତେ? 20। ତାହେଲେ ଏବେ କ'ଣ ବାହାର କରିବା ଆମେ? କଷ୍ଟ ପ୍ରାଇସ୍। ଦେଖ, କଷ୍ଟ ପ୍ରାଇସ୍, ହଁ, ସେ ରେସିଓ କଷ୍ଟ ପ୍ରାଇସ୍ ଆଉ କାର ସେଲିଂ ପ୍ରାଇସ୍ କେତେ ହେବ? ତାହେଲେ କଷ୍ଟ ପ୍ରାଇସ୍ଟା ଆମେ କେତେ ପାଇଲେ? ନେଇଛେ, ଏଇଟା ହେଉଛି 20 ନେଇଛେ, ଆଉ ସେଲିଂ ପ୍ରାଇସ୍ କେତେ ପାଇଲେ? ଯେହେତୁ ଲସ୍ ହେଉଛି, 20 କିଣିଛେ, ବିକି ଲସ୍ ହେଇଗଲା 3 ଟଙ୍କା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଲା? 17। ତାହେଲେ ଏଇଟା ହେଉଛି ଆମର କ'ଣ, ଏହାର ରେସିଓ, ମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ହେଉଛି କେତେ? 20:17। ଆଉ ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। If the ratio of cost price and selling price of an article 20 to 21, then what will be profit percent? ଦେଖ, cost price ଆଉ selling price ରେସିଓ କେତେ? 20 ଆଉ କେତେ? 21। ତାର ମାନେ କ'ଣ? 20 ଟଙ୍କା ଯଦି 20 ଯଦି କିଣିଛି, ତାହେଲେ ବିକ୍ରି କରିଛି କେତେ? 21ରେ। ତାହେଲେ କେତେ ଟଙ୍କା ସେ ଲାଭ କଲା? ମାନେ ଟଙ୍କେ। ତାହେଲେ 20ରେ କିଣିଲା, 20 21ରେ ବିକିଲା, ମାନେ ଟଙ୍କେ ସେ କ'ଣ କରୁଛି? ଲାଭ କରୁଛି। ତାହେଲେ ପ୍ରଫିଟ୍ ପରସେଣ୍ଟ, ପ୍ରଫିଟ୍ ଯଦି ପ୍ରଫିଟ୍ ପରସେଣ୍ଟ ବାହାରିବା, ତାହେଲେ କେତେ? ସବୁବେଳେ କ'ଣ କରିବ? ଯେତେବେଳେ ପ୍ରଫିଟ୍ ତଳେ ନେବ କ'ଣ? କଷ୍ଟ ପ୍ରାଇସ୍ରେ। ଏ ତଳଟା କ'ଣ ନେବ? ହେଉଛି କଷ୍ଟ ପ୍ରାଇସ୍ ନେବ। ତାହେଲେ 20 ଟଙ୍କାରେ ସେ କିଣିଥିଲା, ତାହେଲେ ସେଥିରେ କ'ଣ କରୁଛି ସେ? ଟଙ୍କେ କ'ଣ ନେଉଛି? ମାନେ ଲାଭ ନେଉଛି। ତାହେଲେ ତାକୁ କ'ଣ କର? ପାରସେଣ୍ଟ ଯେହେତୁ କ'ଣ କରୁଛି ପ୍ରଫିଟ୍ ପରସେଣ୍ଟ, ପରସେଣ୍ଟ ବାହାର କରିବା ପାଇଁ କ'ଣ ଗୁଣନ 100 କରିଦେଲ। ତାହେଲେ ଏଟାକୁ ଯଦି ଆମେ କାଟିଦେବା, କେତେ? 20 ପଞ୍ଚା 100। ତାହେଲେ ଏଟା କେତେ ହେଉଛି? 5%। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। By what fraction selling price must be multiplied to get cost price if the loss 20%? ଦେଖ, ଏଠି ଲସ୍ ହେଇଯାଉଛି 20%। ତାହେଲେ ଆମେ ନେଇଯିବା କେତେ? 20%। 20%ଟା କେତେ ହେବ ଦେଖ, 20 ବାଇ କେତେ? 100। ତାହେଲେ ଏଇଟା କେତେ? 20, 20 ପଞ୍ଚା 100। ତାହେଲେ କେତେ ହେବ? 1 5। ତାହେଲେ ତଳଟା କ'ଣ ଧରାଯାଏ? ତୁମେ ଜାଣିଛ ହେଉଛି ସିପି। ତାହେଲେ ଯଦି କିଣିଲା କେତେ? 5 ଟଙ୍କାରେ। ଏଠି ୱାନ୍ଟା କ'ଣ ହେଉଛି ଦେଖ, ଏଠି ଲସ୍ କହିଛି, ମାନେ ଏଠି ଲସ୍ ହେଇଯାଉଛି। ଦେଖ, କିଣିଛି 5 ଟଙ୍କା, ସେଠୁ ଲସ୍ ହେଇଯାଉଛି ଟଙ୍କେ। ତାହେଲେ ସେ କେତେରେ ବିକିଥିବ? ମାନେ 5 ମାଇନସ୍ 1 କେତେ? 4 ଟଙ୍କା। ତାହେଲେ 4 ଟଙ୍କାଟା କ'ଣ? ଏଇଟା ହେଉଛି ଆମର ସେଲିଂ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ହଁ, ସେଲିଂ ପ୍ରାଇସ୍ ତାହେଲେ ରେସିଓ କେତେ ହେଉଛି ଆମର? ତ କଷ୍ଟ ପ୍ରାଇସ୍ ହେଉଛି 5 ଟଙ୍କା ଆଉ ସେଲିଂ ପ୍ରାଇସ୍ କେତେ? 4 ଟଙ୍କା। ଆଉ ଏଇଟା ହେଉଛି ଆମର କ'ଣ ଆନ୍ସର୍, ସେଇଟା ମାଗିଛି। ତାପର ପ୍ରଶ୍ନ ଦେଖ। ତାହେଲେ ଏଠି କ'ଣ କହିଛି ଦେଖ। The selling price of an article is 8 by 5 of cost price, then gain percent. ତାହେଲେ ଦେଖ କ'ଣ କହୁଛି, ଗୋଟେ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ର କେତେ? 8 ବାଇ 5। ମାନେ ଦେଖ, 8 ବାଇ 5ଟାକୁ ତାହେଲେ ଯଦି 5ଟା ଯଦି ହୁଏ କ'ଣ, ଏ ତଳଟା ହେଉଛି କ'ଣ? ହେଉଛି କଷ୍ଟ ପ୍ରାଇସ୍। ତାହେଲେ ଏହାର ସେଲିଂ ପ୍ରାଇସ୍ଟା କେତେ? 8। ମାନେ ଉପରଟା ତାହେଲେ କ'ଣ ହେଲା? ଏଇଟା ହେଉଛି ଆମର 8। ତାହେଲେ କହୁଛି ଗେନ୍ ପରସେଣ୍ଟ। ତାହେଲେ ଦେଖ, ଗୋଟେ ଜିନିଷକୁ 5 ଟଙ୍କାରେ କିଣିକି କ'ଣ ବିକ୍ରି କଲା 8 ଟଙ୍କା, ତାହେଲେ 3 ଟଙ୍କା କ'ଣ ହେଉଛି? ଲାଭ। ତାହେଲେ ଆମର 3 ଟଙ୍କା ଏଠି ଲାଭ ହେଉଛି, କ'ଣ? ପ୍ରଫିଟ୍। ତାହେଲେ ଗେନ୍ ପରସେଣ୍ଟ ମାନେ କ'ଣ ହେବ? ଯଦି ଏଟାକୁ ପରସେଣ୍ଟ କାଟିଦେବା, ପରସେଣ୍ଟ, ତାହେଲେ ସେ କିଣିଥିଲା କେତେ? 5 ଟଙ୍କାରେ, ଲାଭ କରୁଛି କେତେ? 3 ଟଙ୍କା। ମାନେ 8 ଟଙ୍କାରେ ବିକ୍ରି କରିବାର କ'ଣ 3 ଟଙ୍କା ଲାଭ କରୁଛି। ତାହେଲେ ଯଦି ପ୍ରଫିଟ୍ ପରସେଣ୍ଟ, ପ୍ରଫିଟ୍ କେତେ ହେଲା? 5ରେ 3 ଟଙ୍କା ଲାଭ କରୁଛି। ତାକୁ କ'ଣ କରିବା? ଶତକଡ଼ାରେ ବାହାର କରିବା ପାଇଁ ହେଲେ ଗୁଣନ 100 କଲେ, ତାହେଲେ ଏଠି କେତେ ହେବ? 20 ମାନେ କ'ଣ 5, 20 ପଞ୍ଚା 100। ତାହେଲେ କେତେ ହେବ? 20 ତିରି 60। ତାହେଲେ 60% କ'ଣ ହେଉଛି? ଏଇଟା ହେଉଛି ଆମର ପ୍ରଫିଟ୍ ହେଉଛି 60%। ତାପର ପ୍ରଶ୍ନ ଦେଖ। If the selling price of an article 1.3 of cost price, find the gain percent. ତାହେଲେ ଦେଖ, 1.3ଟା କ'ଣ? ଏଇଟା କେତେ ହେବ? 3 କେ 3, ଏଠି ମିଶିଯିବ, 3 କେ 3, ଏକରେ କେତେ? 4 ବିଭକ୍ତ 3। ତାହେଲେ କହୁଛି ସେଲିଂ ପ୍ରାଇସ୍ଟା ଗୋଟେ ଆର୍ଟିକଲର, ମାନେ କଷ୍ଟ ପ୍ରାଇସ୍ର, କଷ୍ଟ ପ୍ରାଇସ୍ ଯଦି ତଳଟା ନେବା, କଷ୍ଟ ପ୍ରାଇସ୍ 3 ଟଙ୍କା, ତାହେଲେ ତାର ସେଲିଂ ପ୍ରାଇସ୍ଟା କେତେ? ଉପରଟା ହେଉଛି 4 ଟଙ୍କା। ମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ସେଲିଂ ପ୍ରାଇସ୍। ତାହେଲେ କ'ଣ କହୁଛି ଏଠି? ଗେନ୍ ପରସେଣ୍ଟ। ତାହେଲେ ଏଠି କେତେ ଟଙ୍କା ସେ ଲାଭ କରୁଛି? ଏଠି ହେଉଛି ଦେଖ, 3 ଟଙ୍କାରେ କିଣିଲା, 4 ଟଙ୍କାରେ ବିକିଲା, ମାନେ ଟଙ୍କେ ଲାଭ କରୁଛି। ତାହେଲେ ଏକଟା କ'ଣ? ଏଇଟା ହେଉଛି ଆମର ପ୍ରଫିଟ୍। ତାହେଲେ ଏବେ କ'ଣ କରୁଛି? ଗେନ୍ ପରସେଣ୍ଟ ମାନେ ପ୍ରଫିଟ୍ ମାଗିଛି ପରସେଣ୍ଟରେ। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ହେବ? ସେ କିଣିଥିଲା କେତେରେ? 3 ଟଙ୍କାରେ। ଆଉ ସେ କେତେ ଟଙ୍କା ଲାଭ କଲା? ଟଙ୍କେ ଲାଭ କରୁଛି। ତାହେଲେ କ'ଣ କରିବ? ତାକୁ ପରସେଣ୍ଟ କରିବା ପାଇଁ ହେଲେ କ'ଣ କରିବ? ଗୁଣନ 100 କରିଦେଲ। ତାହେଲେ 100 ବାଇ 3, ତାହେଲେ କେତେ ଏଇଟା ହେବ? 100କୁ 3ରେ ହରଣ କରିଦେଲେ କେତେ? 33.1 ବିଭକ୍ତ 3%। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। If the cost price of an article 80% of selling price, the profit percent। ଦେଖ, ହେଉଛି ସେଲିଂ ପ୍ରାଇସ୍ର 80%ଟା ହେଉଛି କ'ଣ? କଷ୍ଟ ପ୍ରାଇସ୍। ତାହେଲେ ଦେଖ, 80%ଟା ଲେଖିଦେଲେ ତାକୁ ପରସେଣ୍ଟ ହଟେଇଦେବା, କେତେ ହେବ? 80 ବାଇ କେତେ? 100। ତାହେଲେ ଶୂନ ଶୂନ କାଟିଦେଲେ, ଏଇଟା ଦୁଇରେ କାଟିଦେବା, ଦୁଇ ଛଅ ଦୁଇ ଛଅ ଆଠ, ଦୁଇ ପଞ୍ଚା 10, କେତେ ହେଲା? 5, 4 ବିଭକ୍ତ 5। ତାହେଲେ ସେଲିଂ ପ୍ରାଇସ୍ର, ମାନେ ସେଲିଂ ପ୍ରାଇସ୍ କେତେ ନେବା? ଏ ତଳଟା ଏଠି ଏବେ ନେଲେ ସେଲିଂ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ର 80%ଟା କେତେ? ମାନେ ସେଇଟା ହେଉଛି 4। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ 5 ଟଙ୍କାର, ତାହେଲେ 80%ଟା ହେଉଛି କ'ଣ? କଷ୍ଟ ପ୍ରାଇସ୍, ମାନେ 80% ହେଉଛି 4। ତାହେଲେ ଏଇଟା କେତେ? ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍। ତାହେଲେ ଏଠି ଲାଭ କେତେ ହେଲା ଦେଖ। ମାନେ ଏଠି କ'ଣ ହେଉଛି? 4 ଟଙ୍କାରେ କିଣିକି ବିକ୍ରି କରୁଛି କେତେ? 5 ଟଙ୍କାରେ। ଲାଭ ହେଲା ଟଙ୍କେ। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ ହେବ? ଦେଖ, ସେ କିଣିଛି କେତେ? 4 ଟଙ୍କା, ଆଉ ଲାଭ କଲା ଟଙ୍କେ। 1 ବିଭକ୍ତ 4ଟା ତୁମେ ଜାଣିଛ କେତେ? 25%। ତୁମେ ଯଦି ମନେ ନ ରଖିଥିବ, ତାହେଲେ ତାକୁ କାଟିଦେବ। ଏଠି କ'ଣ କରିବ? 100 କରିଦେବ। ଏଟାକୁ କାଟିଦେବ, କେତେ ହେଲା? 25 ଛଅ 100। ତାହେଲେ ପ୍ରଫିଟ୍ କେତେ ହେଉଛି? 25%। ଆଉ ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। If there is a profit, ଦେଖ, ଏଠି ପ୍ରଫିଟ୍ କହୁଛି କେତେ? 20% of cost price, the percent of profit on sale price କେତେ ହେବ? ଦେଖ, ଏଠି କ'ଣ କହୁଛି? 20%ଟା ହେଉଛି ପ୍ରଫିଟ୍, ମାନେ 20%କୁ କାଟିଦିଅ, ମାନେ କେତେ? 20 ବାଇ 100। କାଟିଦେଲେ କେତେ? 20 ପଞ୍ଚା 100। ତାହେଲେ ବିଭକ୍ତ 5। ତାହେଲେ ପ୍ରଫିଟ୍ କେତେ ହେଉଛି? 20%, ମାନେ 20% ହେଉଛି 1। ତାହେଲେ ଦେଖ, ସେ କିଣିଛି କେତେ? 5 ଟଙ୍କାରେ କିଣିଛି, 5 ଟଙ୍କାରେ, ଆଉ ସେ ଲାଭ କଲା କେତେ? ମାନେ ପ୍ରଫିଟ୍ କଲା ଟଙ୍କେ। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 6 ଟଙ୍କା ହେଇଥିବ। 5 ଏକ 6, ବୁଝିଲା? ତାହେଲେ 5 ଟଙ୍କାରେ କିଣି 6 ଟଙ୍କାରେ କ'ଣ କଲେ? ବିକ୍ରି କଲେ। ତାହେଲେ ସେ କ'ଣ ହେବ? ଟଙ୍କେ ଲାଭ କରିବ। ତାହେଲେ ଏଠି କ'ଣ ମାଗିଛି ଯେ ପରସେଣ୍ଟ ଅଫ୍ ପ୍ରଫିଟ୍। ତାହେଲେ ପରସେଣ୍ଟ ପ୍ରଫିଟ୍ଟା କେତେ ହେବ? କିଣିଛି 5 ଟଙ୍କାରେ, ସେଠି କେତେ ଲାଭ କଲା ନା, ହଁ, କହୁଛି percent of profit on sale price, ମାନେ ସେଲିଂ ପ୍ରାଇସ୍ ସେଠି ମାଗିଛି। ଦେଖ, ଏଠି ତୁମେ କ'ଣ କରିବ? ଏଠି ଦେଖ, ଆମେ ଏଠି ସେଲିଂ ପ୍ରାଇସ୍ ତଳେ ଏଠି କ'ଣ ନେବା? Selling price. Selling ପ୍ରାଇସ୍ରେ ପ୍ରଫିଟ୍ କେତେ ହେଇଛି କହୁଛି। ସେଲିଂ ପ୍ରାଇସ୍ କେତେ ଅଛି? 6। ତାହେଲେ 6ରେ ଲାଭ କେତେ? ଟଙ୍କେ। ତାକୁ ପରସେଣ୍ଟ କଲେ କ'ଣ ହେବ? 100 କରିଦେଲେ ତାହେଲେ କେତେ ହେଇଗଲା? ଦେଖ, 100 ବାଇ 6। ତାକୁ କ'ଣ କରିବା? ହରଣ କରିଦେବା 6। କେତେ ପଡ଼ିବ? 6 6 କେ 6 ହେଲା କେତେ? 40। କେତେ ହେବ? ହେଉଛି 6 16, 636 ହେଲା କେତେ? 4। ତାହେଲେ 16.4 ବିଭକ୍ତ 6। ପୁଣି ଏଇଟା 2, ଏଇଟା 2ରେ କାଟିଦିଅ, 2 ଦୁଣେ 4, 2 ତିରି 6। ବା ଦେଖ, ଏଇଟାକୁ ତୁମେ ଆଉ ଥରେ କାଟିଦିଅ, ସବୁଠୁ ଭଲ ହେବ। 2ରେ କାଟିଲେ 2 ତିରି 6, ଆଉ 2ରେ 50, 50 ବିଭକ୍ତ କେତେ? 3। ତାହେଲେ ଏଇଟା କ'ଣ ହେବ? ଦେଖ, ଏଟାକୁ ହେଲେ 50 ହରଣ 3 କରିଦେବ, କେତେ ହେବ? ଏଇଟା 3 କେ 3 ହେଲା କେତେ? 20। 318 ହେଲା କେତେ? 2। ତାହେଲେ 16.2 ବିଭକ୍ତ 3%। ଆଉ ଏଟାକୁ ମନେ ରଖିବ ଯେ ଏ ବିଭକ୍ତ 6ଟା କେତେ? 16.2 ବିଭକ୍ତ 3%। ଆଉ ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। A store sell a watch for profit 25% of cost price, then percent of profit against selling price। ଦେଖ, ମାନେ କ'ଣ ଆମର ଆକ୍ଚୁଆଲି ପ୍ରଫିଟ୍ଟା ବାହାର କ'ଣ?
କଷ୍ଟ ପ୍ରାଇସ୍ରେ ହିଁ ବାହାର ହୁଏ। କିନ୍ତୁ ଏଠି ମାଗିଛି କ'ଣ? ସେଲିଂ ପ୍ରାଇସ୍ରେ ପ୍ରଫିଟ୍ଟା କେତେ ହେବ? ତା ପୂର୍ବରୁ ତୁମେ ଆଗରୁ ବାହାରେଇ ଦିଅ। 25%ର ଟାକୁ କାଟି, ମାନେ କ'ଣ, ପରସେଣ୍ଟ ହଟେଇ ଦେଲେ କେତେ ହେବ? 25 ଚ 100, ମାନେ କେତେ ହେବ? 1 ତ 4। ମାନେ 4 ମାନେ କ'ଣ? ଏଠି ପ୍ରଫିଟ୍ ହେଉଛି କେତେ? 4। ହଁ, 4 ଟଙ୍କାରେ କିଣିକି ଟଙ୍କାରେ ବିକ୍ରି କଲେ କ'ଣ ହେବ? ସେଇଟା ହେଉଛି ଲାଭ ହେଉଛି। ତାହେଲେ 4ଟା କ'ଣ? ଏଇଟା ହେଉଛି କଷ୍ଟ ପ୍ରାଇସ୍। ଆଉ ପ୍ରଫିଟ୍ କେତେ ହେଉଛି? ଟଙ୍କେ। ତାହେଲେ ଆମ ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ ହେଉଛି 5 ଟଙ୍କା। ତାହେଲେ 5 ଟଙ୍କାଟା କ'ଣ ହେଉଛି ଆମର ସେଲିଂ ପ୍ରାଇସ୍। ବୁଝିଲା? ତାହେଲେ ଏଠି କ'ଣ କହୁଛି? ମାଗିଛି percent of profit against selling price। ତାହେଲେ ଦେଖ, ପାରସେଣ୍ଟ ଅଫ୍ ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ ମାଗିଛି, ମାନେ ସେଲିଂ ପ୍ରାଇସ୍ଟା କେତେ ବାହାରିଲା? 5। ତାହେଲେ କେତେ ଟଙ୍କା ଏଠି ପ୍ରଫିଟ୍ ହେଉଛି? ଟଙ୍କେ। ତାକୁ ମନେ ରଖିଥିବ, ଏ ତ 5ଟା ହେଉଛି କେତେ ଆମର? 20% ମନେ ରଖିଥିବ। ତାହେଲେ ନହେଲେ ତୁମେ କ'ଣ କରିବ? ନହେଲେ କାଟିଦେବ, କେତେ ଗୁଣ 100 କରିଦେଲେ ବାହାରିଯିବ। ଏଟା ହେଉଛି 5, 20 ପଞ୍ଚା 100, କେତେ ହେଉଛି? 20%। ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। If profit is 1 by 11 of selling price, what is the profit percent? ତାହେଲେ ଦେଖ, ଏଠି କ'ଣ କହୁଛି? 1 ବାଇ 11। ତାହେଲେ ପ୍ରଫିଟ୍ ଉପରଟା ଯଦି ପ୍ରଫିଟ୍ ହେଉଛି କେତେ? ଟଙ୍କେ। କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ତାହେଲେ ତଳଟା ହେଉଛି କ'ଣ? Selling price. ତାହେଲେ ସେଲିଂ ପ୍ରାଇସ୍ 11 ଟଙ୍କା ହେଲେ ତାହେଲେ ପ୍ରଫିଟ୍ ହେଉଛି କେତେ? ଟଙ୍କେ। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଥିବ? ମାନେ ମାଇନସ୍ କରିଦେବ। ସେଲିଂ ପ୍ରାଇସ୍ କେତେ? 11ରୁ 1 ଗଲେ କେତେ? 10। ଆମର 10ଟା କ'ଣ? ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍। ମାନେ 10 ଟଙ୍କାରେ କିଣି 11ରେ ବିକିଲେ କେତେ ହେବ? ଟଙ୍କେ ଲାଭ ହେବ। ତାହେଲେ ଏଠି ପ୍ରଫିଟ୍ ପରସେଣ୍ଟ କ'ଣ ହେବ? ହେଉଛି ଦେଖ, 10। ଯଦି ସେ କିଛି କହିନଥାଏ କାହା ଉପରେ, ପୂର୍ବ କ୍ୱେଶ୍ଚନଟା କ'ଣ କହିଥିଲା ଯେ ସେଲିଂ ପ୍ରାଇସ୍ରେ ତୁମେ ପରସେଣ୍ଟ କାଢ଼। କିନ୍ତୁ ଏଠି କହୁଛି what is the profit percent, ମାନେ ଆଉ ଏଠି କାହା ଉପରେ କିଛି କହିନି। କିଛି ନ କହିଥିଲେ ତାପରେ ତୁମେ କ'ଣ କରିବ? ତଳଟା କଷ୍ଟ ପ୍ରାଇସ୍ ନେବ। ତାହେଲେ କେତେ ପ୍ରଫିଟ୍ ହେଉଛି? ଟଙ୍କେ। 1 ବାଇ 10ଟା କେତେ ଆମେ ଜାଣିছি କେତେ? 10%। ନହେଲେ କ'ଣ କରିବ? 1 ବାଇ 10 ଗୁଣନ 100 କରିଦେବ। ଆଉ 10 କେ 10 କେତେ? 10%। ବୁଝିଲା? ଆଉ ଏଇ 10% ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। If the cost price କେତେ? 150 ଟଙ୍କା less than the selling price। ତାହେଲେ କ'ଣ କହୁଛି? କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ପାଖରୁ କେତେ ଟଙ୍କା କମ୍? 150 ଟଙ୍କା। ତାହେଲେ ପ୍ରଫିଟ୍ କେତେ ହେଉଛି? 20%। Then what is the selling price? ତାହେଲେ ସେଲିଂ ପ୍ରାଇସ୍ଟା କେତେ? ତାହେଲେ ଦେଖ, ଫାଷ୍ଟ କାଢ଼ିଦିଅ 20%ଟାକୁ, ପରସେଣ୍ଟ ହଟେଇ ଦିଅ, କେତେ ହେବ? 20%, 20 ବାଇ କ'ଣ 100, କେତେ ହେବ? 20 ପଞ୍ଚା 100। ତାହେଲେ ବିଭକ୍ତ 5। ତୁମେ ଧରିନିଅ। ତାହେଲେ କ'ଣ ଏଇ ଯେଉଁ ତଳଟା ହେଉଛି କ'ଣ ସେଲିଂ, ଏଇଟା ହେଉଛି କଷ୍ଟ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ଯଦି 5 ଟଙ୍କା, ମାନେ ଗୋଟେ ଜିନିଷର ଦାମ ହେଉଛି 5 ଟଙ୍କା, ତାହେଲେ ସେଠି ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ହେଉଛି ଟଙ୍କେ ପ୍ରଫିଟ୍ ହେଉଛି। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? ତାହେଲେ 5 ଟଙ୍କାରେ କିଣିଥିଲା ଆଉ ସେ ପ୍ରଫିଟ୍ ପାଉଛି ଟଙ୍କେ, ତାହେଲେ ସିଏ କେତେ? 6 ଟଙ୍କାରେ ସେ ବିକିଥିବ। ତାହେଲେ ଆମର ସେଲିଂ ପ୍ରାଇସ୍ଟା କେତେ ହେଉଛି? ସେଲିଂ ପ୍ରାଇସ୍ଟା ହେଉଛି 6 ଟଙ୍କା। ତାହେଲେ ଏଠି ଯଦି ଲେଖିଦେବା, ତାହେଲେ ଦେଖ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର କେତେ? ଏଇଟା ହେଉଛି ରେସିଓ ହେବ 5 ଅନୁପାତ କେତେ? 6। ତାହେଲେ କେତେ ଅଧିକା ଅଛି? ଏଠି ହେଉଛି ଟଙ୍କେ ଅଧିକା, ମାନେ 5 ଟଙ୍କାରେ କିଣି 6 ଟଙ୍କାରେ ବିକିଲେ ତାହେଲେ କେତେ ଟଙ୍କା ଅଧିକା ହେଉଛି? ଟଙ୍କେ। ତାହେଲେ ଦେଖ, ଏଠି କ'ଣ କହୁଛି? ସେ ଯେ ଟଙ୍କେ, ମାନେ ସେଲିଂ ପ୍ରାଇସ୍ 6 ଟଙ୍କାରୁ ଟଙ୍କେ କମ୍ କିଏ? କଷ୍ଟ ପ୍ରାଇସ୍। ଆକ୍ଚୁଆଲି ଟଙ୍କେର ଆକ୍ଚୁଆଲି ମୂଲ୍ୟଟା କେତେ? 150 ଲେସ୍, ମାନେ ଏକର ମୂଲ୍ୟଟା ହେଉଛି କେତେ? 150। ମାନେ ଏକର କେତେ ଗୁଣା? ଏକର ହେଉଛି 150 ଗୁଣା। ଏକରେ 150 ଗୁଣ କଲେ କେତେ ହେବ? 150। ସେଇଭଳିଆ ଆମର କ'ଣଟା ମାଗିଛି? What is the selling price? Selling ପ୍ରାଇସ୍ଟା କେତେ ଟଙ୍କା ଏଠି ରେସିଓରେ ଅଛି? 6 ଟଙ୍କା। ତାହେଲେ ଆକ୍ଚୁଆଲି ମୂଲ୍ୟଟା କେତେ ହେବ ତାର? ଯଦି 150 ଗୁଣନ ହେଲେ କେତେ? 1590, ଆଉ ଗୋଟେ ଶୂନ, ତାହେଲେ 90 ଟଙ୍କା। ତାହେଲେ ବୁଝିହେଲା? ଯଦି ଏଠି ମାଗିଥାନ୍ତା ଆମର, ଏଇଟା ହେଉଛି ଆନ୍ସର୍, କ'ଣ ସେଲିଂ ପ୍ରାଇସ୍ଟା ମାଗିଛି। ଯଦି ମାଗିଥାନ୍ତା ଯେ କଷ୍ଟ ପ୍ରାଇସ୍ଟା କେତେ, ସେଇଭଳିଆ କ'ଣ କରିଥାନ୍ତ? 5ରେ 150 ଗୁଣନ କରିଥାନ୍ତ, କେତେ ହେବ? 15 ପଞ୍ଚା 75, ମାନେ 750 ଟଙ୍କା ହେଇଥାନ୍ତା। Swapna purchase cycle କେତେ? 1000 ଟଙ୍କା and sold it for ₹1200। Her gain percent. ତାହେଲେ ସେ କ'ଣ କଲା? ସ୍ୱପ୍ନା କହୁଛି ସେ କିଣିଲା କେତେରେ? 1000 ଟଙ୍କା, ମାନେ ସିପିଟା ହେଉଛି କେତେ? 1000 ଟଙ୍କାରେ। ଆଉ ସେ ବିକିଲା କେତେରେ? ଏସ୍ପିଟା ହେଉଛି କେତେ? 1200। ତାହେଲେ କ'ଣ କରିବା? ଦେଖ, ଏଠି ତୁମେ କାଟିଦିଅ, ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ତାପରେ କେତେ? ଦୁଇରେ କାଟିଦିଅ, ଦୁଇ ପଞ୍ଚା 10, 212। ତାହେଲେ ସିପି କେତେ ହେଇଗଲା? ସିପିଟା ହେଉଛି 5, ମାନେ କଷ୍ଟ ପ୍ରାଇସ୍। କିଣିଛି 5 ଟଙ୍କାରେ, ବିକ୍ରି କଲା କେତେ? ଏସ୍ପି ଏଇଟା ହେଉଛି 6 ଟଙ୍କା। ତାହେଲେ ଲାଭ କେତେ ହେଲା? ଟଙ୍କେ ଲାଭ ହେଲା। ତାହେଲେ ଗେନ୍ ପରସେଣ୍ଟ ମାନେ କେତେ ପରସେଣ୍ଟ ସେ କ'ଣ ପ୍ରଫିଟ୍ କଲା। ତାହେଲେ କିଣିଥିଲା କେତେ? 5 ଟଙ୍କାରେ, ଆଉ ଲାଭ କଲା ସେଠି କେତେ? ଟଙ୍କେ। ତାକୁ ପରସେଣ୍ଟ କଲେ କ'ଣ ହେବ? 100 କରିଦେଲ। ତାହେଲେ କାଟିଦେଲେ କେତେ ହେବ? 20। ତାହେଲେ ଏଇଟା ହେଉଛି ପରସେଣ୍ଟ, ମାନେ କ'ଣ 20% ହେଉଛି ତାର ହେଉଛି ପ୍ରଫିଟ୍। ତାପର ପ୍ରଶ୍ନ ଦେଖ। A fan costing a shopkeeper sell a commodity at rupees କେତେ? 2149 and earn କେତେ? 16.23% profit. Find the cost price of the commodity. ତାହେଲେ କ'ଣ କଲା? ଗୋଟେ ସପକିପର ଗୋଟେ ଜିନିଷକୁ ବିକ୍ରି କଲା କେତେରେ? କ'ଣ 2149ରେ ବିକ୍ରି କଲା। ତାହେଲେ ଲାଭ କଲା କେତେ? ଦେଖ, 16.23% ଏତିକି ଲାଭ କଲା। ତାହେଲେ କଷ୍ଟ ପ୍ରାଇସ୍ ଟା କେତେ? ତାହେଲେ ଦେଖ, ତୁମେ ଏଇ ଯେଉଁ 16.23ଟାକୁ ପରସେଣ୍ଟରେ ମନେ ଥିବ କେତେ? ବିଭକ୍ତ 6। ଏଟାକୁ ମୁଁ କ'ଣ ସେ ପରସେଣ୍ଟେଜ ଭିଡ଼ିଓରେ କହିଛି। ଯଦି ବି ମନେ ନାହିଁ, ଦେଖ, ଏଗୁଡ଼ା ମନେ ରଖିବ। ଯଦି ନ ମନେ ନାହିଁ, ତାହେଲେ କ'ଣ କେମିତି ବାହାରିବ? ଦେଖ, 16.23% କ'ଣ କରିବ? ଏଇଟା ହେଉଛି 16 ତିରି 48, 2 କେତେ ହେଲା? 50 ବିଭକ୍ତ 3%। ତୁମେ ପରସେଣ୍ଟଟାକୁ କ'ଣ କରିବ? ହଟେଇବ, ମାନେ କ'ଣ କରିବ? ତାହେଲେ ତଳେ 100 ଗୁଣନ କରିଦେବ। ତାହେଲେ କେତେ ହେବ? 50 ଦୁଣେ 100। ଏଇଟା କେତେ ହେଲା? ତାହେଲେ ବିଭକ୍ତ 6 ହେଲା। ତାହେଲେ ଏଠି କ'ଣ ହେଉଛି ଦେଖ, ମାନେ ଦେଖ, ଏ ବିଭକ୍ତ 6ରେ ତାହେଲେ କ'ଣ ହେଉଛି? 6ଟା କ'ଣ? ଏଇଟା ହେଉଛି ସେଲିଂ ପ୍ରାଇସ୍। ଧରିନିଅ ଗୋଟେ ଜିନିଷର ସେଲିଂ ପ୍ରାଇସ୍ଟା 6 ଟଙ୍କା ନା କଷ୍ଟ ପ୍ରାଇସ୍ଟା ହେଉଛି 6 ଟଙ୍କା, ମାନେ କ'ଣ କିଣିଛି ସେ 6 ଟଙ୍କାରେ, ଆଉ ଲାଭ କଲା କେତେ ସେଠି? ଏଇଠି ଦେଖ, ଅର୍ନ କରିଛି ମାନେ ଲାଭ କରିଛି କେତେ? ଟଙ୍କେ ଲାଭ କରିଛି। ତାହେଲେ ସେ କେତେରେ ବିକିଥିବ? ସେ 7 ଟଙ୍କାରେ ବିକିଥିବ। ଏଇଟା ହେଉଛି ସେଲିଂ ପ୍ରାଇସ୍। ତାହେଲେ ଏଠି ଯଦି ଲେଖିଦେବା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ନା, ଏଇଟା ହେଉଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ରେସିଓ କେତେ? କଷ୍ଟ ପ୍ରାଇସ୍ ଯଦି 6 ଆଉ ସେଲିଂ ପ୍ରାଇସ୍ କେତେ? 7 ଟଙ୍କା। ତାହେଲେ ଆକ୍ଚୁଆଲି ସେ କେତେରେ ସେଲିଂ କରିଛି? ଦେଖ, ଏଠି ଆମେ ବାହାର କଲେ କେତେ? 6 ଟଙ୍କା ଯଦି କଷ୍ଟ ପ୍ରାଇସ୍, ତାହେଲେ ସେଲିଂ ପ୍ରାଇସ୍ ହେଉଛି 7 ଟଙ୍କା। 7ର ଆକ୍ଚୁଆଲି ମୂଲ୍ୟଟା ସେ ଦେଇଛି କେତେ ହେଉଛି? 2149 ଟଙ୍କା। ତାହେଲେ ମାନେ 7ର କେତେ ଗୁଣଟା 2149? ତୁମେ ଏଇଟା କ'ଣ କରିବ? ଦେଖ, ତୁମେ ଯଦି 2149କୁ 7ରେ ହରଣ କରିଦେବ, କେତେ ବଡ଼? ଦେଖ, ଏଇଟା ହେଉଛି ହରଣ କରିଦେଲେ 7 21, 0, 7 ସତା 49, ମାନେ କେତେ? 3। 307 ଗୁଣାଟା ହେଉଛି ଏତିକି, ବୁଝିଲା? 7ର 307 ଗୁଣାଟା ହେଉଛି କେତେ? 2149। ତାହେଲେ ସେଇଭଳିଆ 6ର 6ଟା କ'ଣ ହେଉଛି? କଷ୍ଟ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେବ? ତାର ସେଇଭଳିଆ ଅରିଜିନାଲଟାକୁ ପାଇବା ପାଇଁ ହେଲେ କ'ଣ ଗୁଣନ 307 ଗୁଣନ କରିଦେବ। ତାହେଲେ କେତେ ହେବ? 7 ତିରି ନା 6 ସତା 42 ରୁ 4 ରହିଲା, 6 0 0 4, 6 ତିରି 18, କେତେ ହେଉଛି? 1842 ଟଙ୍କା। ଆଉ ଏଇଟା ହେଉଛି କ'ଣ ଆମର କଷ୍ଟ ପ୍ରାଇସ୍, ଆଉ ଏଇଟା ମାଗିଛି। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି? By selling a coat for କେତେ? 6000 A shopkeeper gain 5%. Find the cost price of coat. ତାହେଲେ କହୁଛି 630 ଟଙ୍କାରେ ବିକିବାର ଗୋଟେ କୋଟ୍ କ'ଣ କେତେ ଲାଭ କଲା? 5% ଲାଭ କଲା। ତାହେଲେ କଷ୍ଟ ପ୍ରାଇସ୍ କେତେ? ସେଇଭଳିଆ ଦେଖ, କ'ଣ କରିବ? 5%ଟାକୁ କାଟିଦେବା ଆମେ, ପରସେଣ୍ଟ ହଟେଇବା। କେତେ? 5 ବାଇ କେତେ? 100। ତାହେଲେ ଏଇଟା କେତେ ହେବ? ଏଇଟା ହେଉଛି 20ରେ କଟିଯିବ, ମାନେ କେତେ ହେଲା? ତ 20। ତାର ମାନେ କ'ଣ? ଯଦି ସେ କୋଟ୍ଟାକୁ କେତେରେ କିଣିଛି? 20 ଟଙ୍କାରେ କିଣିଛି, ତାହେଲେ ସେଠି ଲାଭ କରୁଛି କେତେ? ଟଙ୍କେ। ତାହେଲେ ସେ କେତେରେ କ'ଣ ବିକିଥିବ? ତାହେଲେ 21ରେ ବିକିଥିବ। ଏଇଟା ହେଉଛି ତାହେଲେ କେତେ ହେବ? ଏଇଟା ହେଉଛି ତାର ସେଲିଂ ପ୍ରାଇସ୍। ତାହେଲେ ସେ 21 ଟଙ୍କା, ଦେଖ କ'ଣ କରିବ? ଦେଖ, CP ଆଉ SPର ରେସିଓ ହେଲେ କେତେ? ଯଦି କଷ୍ଟ ପ୍ରାଇସ୍ଟା କେତେ 20 ଟଙ୍କା ହୁଏ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଉଛି? 21 ଟଙ୍କା। ଆକ୍ଚୁଆଲି ଯେ କ'ଣ ସେଲିଂ ଅଫ୍ କଷ୍ଟ ଏଇଟା 21 ନୁହଁ, ତାର ଅରିଜିନାଲ୍ ଭ୍ୟାଲୁ କେତେ ହେଉଛି? 630। ତାହେଲେ ଏହାର କେତେ ଗୁଣା? 21ର କେତେ? 30 ଗୁଣା। 21ର 30 ଗୁଣା ହେଉଛି କେତେ? 630। ତାହେଲେ କଷ୍ଟ ପ୍ରାଇସ୍ଟା ବି ସେଇଭଳିଆ 20 ନ ହେଇ କେତେ ହେବ? ତାର 30 ଗୁଣା କେତେ? 3 ଗୁଣା 6, ଦୁଇଟା ଶୂନ, 600 ଟଙ୍କା ହେବ। ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ କହିଛି। A man buy 12 article for 12 rupees and sell them at rate 1.25 per article. His gain percent. ଦେଖ କ'ଣ କହୁଛି, ଗୋଟେ ଲୋକ 12ଟା ଜିନିଷରେ, ମାନେ 12 ଟଙ୍କାରେ 12ଟା ଜିନିଷ କିଣିଲା। ତାହେଲେ ଦେଖ, 12ଟା ଆର୍ଟିକିଲ୍ କେତେ ଟଙ୍କାରେ କିଣିଲା? 12 ଟଙ୍କାରେ କିଣିଲା। ତାହେଲେ ଗୋଟେକୁ ସେ କେତେ ହେବ? ଗୋଟେକୁ ସେ ଟଙ୍କାରେ କିଣିଲା। ତାହେଲେ ତାର ସେଇ ଜିନିଷର ଦେଖ, ଯଦି ଆମେ ବାହାରିଦେବା କଷ୍ଟ ପ୍ରାଇସ୍, ତାହେଲେ କ'ଣ ହେଉଛି? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଯଦି ରେସିଓ ଦେଖିବା, ତାହେଲେ କ'ଣ କେତେ ହେଉଛି? ଦେଖ, ସେ ତାର ଟଙ୍କେ ହେଉଛି କ'ଣ କଷ୍ଟ ପ୍ରାଇସ୍, ଆଉ ସେଲିଂ ମାନେ ସେ କହୁଛି ସେଲ୍ ଦେମ୍ ଏଟ୍ କେତେ? ଟଙ୍କେ 25। ତାହେଲେ ତାର ରେସିଓଟା କେତେ? ଟଙ୍କେ 25। ତାହେଲେ ସେ ଟଙ୍କେରେ କିଣିଲା ଆଉ ବିକିଲା କେତେ? ଟଙ୍କେ 25ରେ। ତାହେଲେ କେତେ ଟଙ୍କା ପ୍ରଫିଟ୍ କଲା? 0.25। ତାହେଲେ ହଁ, ତାହେଲେ ଗେନ୍ ପରସେଣ୍ଟ, ତାହେଲେ କେତେ ପରସେଣ୍ଟ ସେ କ'ଣ ପ୍ରଫିଟ୍ କରିବ? କ'ଣ କରିବ ଆମର ପ୍ରଫିଟ୍? ଦେଖ, ପ୍ରଥମେ ତଳେ କ'ଣ ଲେଖାଯାଏ? ମାନେ ଟଙ୍କେ, ମାନେ କଷ୍ଟ ପ୍ରାଇସ୍ ଟଙ୍କେରେ ସେ ପ୍ରଫିଟ୍ କଲା କେତେ? 0.25। ଆଉ ପରସେଣ୍ଟ ପାଇଁ କ'ଣ କରିବ? ଗୁଣନ 100 କରିଦେବ। ଏଟାକୁ ଏବେ ସମାଧାନ କରିଦିଅ। ଦେଖ, ଏଠି ପଏଣ୍ଟ ଯଦି ହଟେଇଦେବା, ତାହେଲେ କେତେ ହେବ? 25 ବାଇ ଏଠି କ'ଣ ହେବ? 100 ହେଇଯିବ ଗୁଣନ, ନା 100 ହରଣ ହେଇଯିବ, ଆଉ ଗୁଣନ ଏଠି କେତେ? 100। ତାହେଲେ କଟିଗଲା, କେତେ ହେଲା? 25। ଏଟା ହେଉଛି 25% ହେଉଛି କ'ଣ ପ୍ରଫିଟ୍। ତାପର ପ୍ରଶ୍ନ ଦେଖ। If cost price is 80 rupees and over express 20 rupees and selling price 120, the gain percent. ଦେଖ କ'ଣ କହୁଛି। ତାହେଲେ କଷ୍ଟ ପ୍ରାଇସ୍ ମାନେ କ'ଣ? ତାର କିଣିଛି ସେ କେତେ? 80 ଟଙ୍କା। ଆଉ ତାର ଉପରି କ'ଣ ଓଭର ଏକ୍ସପ୍ରେସ୍ ମାନେ କ'ଣ? ଆଉ ଏକ୍ସଟ୍ରା, ତାହେଲେ ଗାଡ଼ି ଭଡ଼ା ଖର୍ଚ୍ଚରେ କେତେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲା? 20 ଟଙ୍କା। ମାନେ କେତେ? ତାହେଲେ ଯେହେତୁ ସେଇ ଜିନିଷରେ ଏକ୍ସଟ୍ରା ଯାହା ଖର୍ଚ୍ଚ ହେଉଛି, ତାହେଲେ କ'ଣ ହେବ? ସେଇଟା ହେଉଛି ତାର କଷ୍ଟ ପ୍ରାଇସ୍ରେ ଯିବ, ମାନେ କିଣା ମୂଲ୍ୟରେ ଯିବ। ଆଉ ଏଠି ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ଟା କେତେ? ସେ କେତେରେ ବିକିଲା? ଇଏ ହେଉଛି 120ରେ। ଦେଖ, 100ରେ ଗୋଟେ ଜିନିଷ କିଣିକି ସେ ବିକ୍ରି କଲା କେତେରେ? 20 ଟଙ୍କା, ମାନେ କ'ଣ 120ରେ। ତାହେଲେ କେତେ ଟଙ୍କା ଲାଭ କଲା? 20 ଟଙ୍କା। ତାକୁ ପାରସେଣ୍ଟରେ କାଢ଼ିବା ପାଇଁ ହେଲେ କ'ଣ କରିବ? ତାହେଲେ କିଣିଥିଲା କେତେ? 100, ଆଉ 20 ଟଙ୍କା ଲାଭ। ତାହେଲେ ପାରସେଣ୍ଟ ପାଇଁ କ'ଣ କରିବ? 100, 100। ତାହେଲେ 100 100 କଟିଗଲେ କେତେ ହେବ? 20% ହେଉଛି କ'ଣ ପ୍ରଫିଟ୍। ତାପର ପ୍ରଶ୍ନ ଦେଖ। ବାଇ ସେଲିଂ ଏନ୍ ଆର୍ଟିକିଲ୍ 960 ଟଙ୍କା, 960 ଟଙ୍କାରେ କ'ଣ କଲା ସେ? ସେଲ୍ କଲାରୁ incur a loss of 4%। ତାହେଲେ କ'ଣ 4% ଲସ୍ ହେଲା। ତାହେଲେ କଷ୍ଟ ପ୍ରାଇସ୍ କେତେ? ତାହେଲେ ଦେଖ, 4%ଟା ମାନେ କ'ଣ ହେବ? 4 ବାଇ କ'ଣ କରିବ? 100।
ତାହେଲେ 4 କାଟିଦେଲେ କେତେ ହେଲା? 25। ତାର ମାନେ କ'ଣ ହେଉଛି କେତେ? ଏବେ ତ 25 ହେଲା। ତାହେଲେ ଯଦି ଗୋଟେ ଜିନିଷର ଦାମ ଧରାଯାଉ କେତେ? 25 ଟଙ୍କା। ତାହେଲେ ଏଇଟାକୁ କଷ୍ଟ ପ୍ରାଇସ୍ ନେଲେ କେତେ? 25 ଟଙ୍କା। ତାହେଲେ ସେଠି ଲସ୍ ହେଇଯାଉଛି କେତେ? 4%। ମାନେ 4% ଏଠି କେତେ? ଟଙ୍କେ। ତାହେଲେ 25ର କ'ଣ 1 ଟଙ୍କା ହେଉଛି 4%। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ମାନେ 25 ଟଙ୍କାରେ କିଣୁଛି, ଟଙ୍କେ ଲସ୍ ହେଉଛି, ମାନେ କେତେ? 24 ଟଙ୍କାରେ ସେ ବିକିଛି। ତାହେଲେ ଏଇଟା ହେଉଛି କ'ଣ? ତାର ହେଉଛି ସେଲିଂ ପ୍ରାଇସ୍ 24 ଟଙ୍କା। ତାହେଲେ ଦେଖ, ଏଠି ଯଦି ଲେଖିଦେବା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କେତେ? ଯଦି କଷ୍ଟ ପ୍ରାଇସ୍ ହେଉଛି 25 ଟଙ୍କା, ସେ ବିକୁଛି କେତେ? 24 ଟଙ୍କାରେ। କିନ୍ତୁ କ୍ୱେଶ୍ଚନ୍ ଅନୁଯାୟୀ ସେଲିଂ ପ୍ରାଇସ୍ ଆର୍ଟିକଲ କେତେ? 960 ଟଙ୍କା। ମାନେ ଆକ୍ଚୁଆଲି ସେଲିଂ ପ୍ରାଇସ୍ଟା ତାର 24 ଆମେ ଧରିଛେ, କିନ୍ତୁ ତାର ଅରିଜିନାଲ୍ ଭ୍ୟାଲୁ କେତେ? 960 ଟଙ୍କା। 24ର କେତେ ଗୁଣ ହେଉଛି? 24 ଚ 96 0, ମାନେ 40 ଗୁଣା। ସେଇଭଳିଆ ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେବ? 25 ନ ହେଇକି ତାର 40 ଗୁଣା କେତେ ହେବ? 25 ଚ 100 ଆଉ ଗୋଟେ ଶୂନ, ତାହେଲେ 1000 ଟଙ୍କା। ତାହେଲେ 1000 ଟଙ୍କାରେ କିଣିକି 490ରେ ବିକ୍ରି କଲେ କେତେ? 4% କ୍ଷତି ହେଉଛି। ତାପର ପ୍ରଶ୍ନ ଦେଖ। The cost price ratio selling price of an article A is to B. ଦେଖ, କଷ୍ଟ ପ୍ରାଇସ୍ ଆଉ କ'ଣ ସେଲିଂ ପ୍ରାଇସ୍ ର କ'ଣ ରେସିଓ ହେଉଛି A is to B. If B is 200 of A, ମାନେ କ'ଣ ଏ ପାଖରୁ ବିଟା କେତେ ଅଧିକ? 200 ଧରାଯାଉ। ଆମେ ଧରିନେବା ଏଟା ମୂଲ୍ୟ ହେଉଛି କେତେ? ଯଦି 100 ଟଙ୍କା, ତାହେଲେ ବିଟା ହେବ କ'ଣ ତାର 200%। 200% ମାନେ କେତେ ହେବ? ଏହା 200 ହେବ। ଏଇଟା ଯଦି 100, ତାହେଲେ 200% କେତେ ହେବ? 200। ତାହେଲେ ଦେଖ, କଷ୍ଟ ପ୍ରାଇସ୍ ଯଦି 100 ହେଉଛି, ସେଲିଂ ପ୍ରାଇସ୍ କେତେ? 200। ତାହେଲେ ଲାଭ କେତେ ହେଉଛି? 100 ଟଙ୍କା। ମାନେ 100 ଟଙ୍କାରେ କିଣିକି 200 ଟଙ୍କାରେ ବିକ୍ରି କଲେ କ'ଣ ହେବ? 100 ଟଙ୍କା ଲାଭ ହେଉଛି। ତାକୁ ପାରସେଣ୍ଟ ଅଫ୍ ପ୍ରଫିଟ୍, ତାହେଲେ ତାକୁ କ'ଣ କରିବା? ତାହେଲେ ପ୍ରଫିଟ୍ ବାହାରେଇ ଦେବା। ଯଦି କ'ଣ କରିବା? ଦେଖ, କିଣିଛି ସେ 100 ଟଙ୍କାରେ, 100 ଟଙ୍କାରେ ଲାଭ କରୁଛି। ଆଉ ଗୁଣନ କ'ଣ ପାରସେଣ୍ଟ ପାଇଁ 100, 100 100 କଟିଗଲା, କେତେ ହେବ ତାହେଲେ? 100%। ତାହେଲେ ସେ କେତେ ପରସେଣ୍ଟ ଲାଭ କରିବ? 100%। ଆଉ ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି? କଷ୍ଟ ପ୍ରାଇସ୍ ଅଫ୍ କ'ଣ 15 article is same as selling price of 10 article. ତାହେଲେ ଦେଖ, କଷ୍ଟ କ'ଣ କହିଛି, ଏଇଭଳିଆ ଲେଖିଦେବ। ତାହେଲେ କଷ୍ଟ ପ୍ରାଇସ୍ଟା ମାନେ 15ଟି ଆର୍ଟିକଲର କଷ୍ଟ ପ୍ରାଇସ୍ କାହା ସାଙ୍ଗରେ ସମାନ? Selling price of 10 article. ମାନେ 10ଟା ଜିନିଷର କ'ଣ ସେଲିଂ ପ୍ରାଇସ୍ ସାଙ୍ଗରେ କ'ଣ 15ଟି ଜିନିଷର କ'ଣ କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ସମାନ। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ? ତାହେଲେ ଏଇଟା କ'ଣ କରିବ? ଦେଖ, ଏଠି ସିପି ବା ଏଇ ଯେଉଁ ଏସ୍ପିଟାକୁ ଏପଟକୁ ଆଣି ଆସ, ଆଉ ଏପଟେ ରଖ କେତେ? 10। ଆଉ ଏପଟେ କ'ଣ ହେବ? ଏଇ 15ଟା ଏପଟକୁ ଚାଲିଯିବ, ହେଉଛି 15। ତାହେଲେ ଦେଖ, ଏଠି କ'ଣ ହେଲା? ଦେଖ, କଷ୍ଟ ପ୍ରାଇସ୍ ଯଦି 10 ଟଙ୍କା, ତାହେଲେ ସେଲିଂ ପ୍ରାଇସ୍ କେତେ? 15 ଟଙ୍କା। ତାହେଲେ ସେ ପ୍ରଫିଟ୍ ମାଗିଛି କ'ଣ? ପ୍ରଫିଟ୍ରେ କ'ଣ ହେବ? ତାହେଲେ 10 ଟଙ୍କାରେ କିଣି 15 ଟଙ୍କାରେ ବିକୁଛି, ତାହେଲେ କେତେ ଟଙ୍କା ଲାଭ ହେଉଛି? 5 ଟଙ୍କା ଲାଭ ହେଉଛି। ତାହେଲେ ଲାଭଟା ଉପରେ ଲେଖିଦିଅ। ତାହେଲେ 10 ଟଙ୍କାରେ ଲାଭ ହେଉଛି 5 ଟଙ୍କା। ତାକୁ ପାରସେଣ୍ଟ କରିବା ପାଇଁ କ'ଣ 100 କରିଦେଲ, ଆଉ ଏଠି ଶୂନ ଶୂନ କାଟିଦେଲ, କେତେ ହେବ? 10 ପଚା 50%। ତାହେଲେ ପ୍ରଫିଟ୍ କେତେ ହେଉଛି? 50%। ତାପର ପ୍ରଶ୍ନ ଦେଖ କ'ଣ କହିଛି? Cost price of 40 article is same as selling price of 25 article. ତାହେଲେ ଗେନ୍ ପରସେଣ୍ଟ କେତେ? ଦେଖ କ'ଣ କଲେ। ଦେଖ, କଷ୍ଟ ପ୍ରାଇସ୍ କେତେ? 24ଟି ଆର୍ଟିକଲର କଷ୍ଟ ପ୍ରାଇସ୍ କାହା ସାଙ୍ଗରେ ସମାନ? Selling price of 25 article. ତାହେଲେ ଟିକେ ସମାନ କରିଦେବ। ତାହେଲେ ସେଇଭଳିଆ କ'ଣ କରିବ? କଷ୍ଟ ପ୍ରାଇସ୍ଟା ଏପଟରେ, ଏଇଟାକୁ ଏପଟକୁ ଆଣି ଆସ, କ'ଣ ହେବ? ଏଠି ଗୁଣନ ହେଇକି ରହିଛି, ପାଖକୁ ଆସିଲେ କ'ଣ ହେବ? ହରଣ ହେଇଯିବ। ଆଉ ଏ ପାଖରେ କେତେ ରହିଛି? 25। ଏଠି 40ଟା କ'ଣ ହେଇଛି? ଗୁଣନ ହେଇଛି। ଏ ପାଖକୁ ଗଲେ କ'ଣ ହେବ? ହରଣ ହେଇଯିବ।
ତାହେଲେ ଏଟାକୁ କାଟିଦିଅ। କେତେରେ କଟିବ? 5ରେ କାଟିଦିଅ। 5 5 ପଞ୍ଚା 25, 8 ପଞ୍ଚା 40। କେତେ ହେଲା? 5 ବିଭକ୍ତ 8। ତାହେଲେ କ'ଣ ହେଉଛି? କଷ୍ଟ ପ୍ରାଇସ୍, କିଣା ମୂଲ୍ୟ ଯଦି 5 ଟଙ୍କା, ସେଲିଂ ପ୍ରାଇସ୍ କେତେ? 8 ଟଙ୍କା। ତାହେଲେ ପ୍ରଫିଟ୍ କେତେ ହେଉଛି? କେତେ? 3 ଟଙ୍କା। ପ୍ରଫିଟ୍ ହେଉଛି 3 ଟଙ୍କା। ତାହେଲେ ଗେନ୍ ପରସେଣ୍ଟ ମାଗିଛି, କ'ଣ କରିବ? ତାହେଲେ ପ୍ରଫିଟ୍ ଦେଖ, କଷ୍ଟ ପ୍ରାଇସ୍ କେତେ? 5 ଟଙ୍କା। ଏଠି କେତେ ଟଙ୍କା ଲାଭ କରୁଛି? 3 ଟଙ୍କା ଲାଭ କରୁଛି। ତାହେଲେ ତାକୁ ପରସେଣ୍ଟ କରିଦେଲେ, 100 କରିଦେଲ, 5 କାଟିଦେବ, କେତେ? 20 ପଞ୍ଚା 100 ଆଉ 20 ତିରି 60। ତାହେଲେ କେତେ ପରସେଣ୍ଟ ଲାଭ ହେଉଛି? 60%। ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ। The cost price of 1660 article is same as selling price of X article. If there is a profit 20%, what is the value of X? ଦେଖ କ'ଣ କହୁଛି। ତାହେଲେ କଷ୍ଟ ପ୍ରାଇସ୍, 60ଟି ଆର୍ଟିକଲର କଷ୍ଟ ପ୍ରାଇସ୍ କାହା ସାଙ୍ଗରେ ସମାନ? Selling price of X article. If the profit, ତାହେଲେ ସେଇଭଳିଆ ଏଠି କ'ଣ କରିବ? ଏଠି କଷ୍ଟ ବାଇ ଏଠି କ'ଣ କରିବ? ସେଲିଂ। ଏଠି କେତେ ହେଉଛି? ତାହେଲେ ଏକ୍ସ ବାଇ କେତେ? ଏପଟକୁ 60 ଏପଟକୁ ଚାଲିଗଲେ କେତେ? ଏଠି ହରଣ ହେଇଯିବ। ତାପରେ ଦେଖ, ଏଠି କ'ଣ କହିଛି? If there is profit 20%। ଦେଖ, 20%ଟାକୁ ତୁମେ କ'ଣ କରିବ? 20%ଟା କେତେ ଜାଣିଛ? 1/5। ତାହେଲେ ଦେଖ, 1/5 ମାନେ ଯଦି 5, 5 ମାନେ କ'ଣ? ସିପି। ସିପି ଯଦି 5 ଟଙ୍କା, ତାହେଲେ ଟଙ୍କେ ପ୍ରଫିଟ୍ ହେଉଛି। ତାର ମାନେ ଏସ୍ପିଟା କେତେ ହେବ? ଏସ୍ପିଟା ହେଉଛି ହେବ 6 ଟଙ୍କା। ବୁଝିଲା? ଏସ୍ପି ହେଉଛି 6 ଟଙ୍କା। ତାହେଲେ ଏଟାକୁ ମୁଁ ଏଭଳିଆ ଲେଖିପାରିବି। ତାହେଲେ CP by SP। CP କେତେ? ସିପି ଯଦି 5 ଟଙ୍କା ଆଉ ଏସ୍ପି କେତେ? 6 ଟଙ୍କା। ତାହେଲେ ଏହା ସାଙ୍ଗରେ ଆମେ କ'ଣ କରିବା? ଇକ୍ୱାଲ୍ କରିଦେବା। ଦେଖ, ଏଠି ବି ସିପି ବାଇ ଏସ୍ପି କେତେ? ଏକ୍ସ ବାଇ 6। ଏଠି ସିପି ବାଇ ଏସ୍ପିଟା କେତେ? 5/6। ତାହେଲେ ଏଠି ଏଭଳିଆ ଲେଖିଦେଇପାରିବି। ତାହେଲେ 5/6 ଏକା ହେଇଗଲା। ତାହେଲେ ଦେଖ, ଏଇ ଯେଉଁ 6ଟା ଆକ୍ଚୁଆଲି ଏଠି କ'ଣ ଅଛି? 60। ମାନେ ଏହାର କେତେ ଗୁଣା? 6 ଦଶ 60, ମାନେ ଏହାର କେତେ? 6ର 10 ଗୁଣା। ସେଇଭଳିଆ 5ଟା, 5ର 10 ଗୁଣାଟା କ'ଣ ହେବ? ଏକ୍ସର ମୂଲ୍ୟ ହେବ। ତାହେଲେ 5ର 10 ଗୁଣାଟା କେତେ ହେବ? ଏଠି ହେଇଯିବ 50। ତାମାନେ କ'ଣ ହେଉଛି? ଏକ୍ସର ମୂଲ୍ୟଟା କେତେ? 50। ଆଉ ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି? 70% of cost of a article equal to 40% of selling price. What is the profit or loss? ଦେଖ କ'ଣ କହୁଛି। ତାହେଲେ 70% of cost price equal to ମାନେ ସେମ୍ କାହା ସାଙ୍ଗରେ? 40% of selling price. ତାହେଲେ ଏଠି କ'ଣ କରିବା ଆମେ? ଏଟାକୁ ଇକ୍ୱାଲ୍ କରିଦେବା। ଦେଖ, ଏଠି ପରସେଣ୍ଟ, ଏଠି ପରସେଣ୍ଟ ଯଦି ହଟେଇଦେଲେ କେତେ? ଏଠି 100 ହେଇଯିବ ଆଉ ଏଠି ବି 100 ହେଇଯିବ। ଏ 100 100 କଟିଯିବ। ତେଣୁ ଡାଇରେକ୍ଟ ଆମେ ପରସେଣ୍ଟକୁ ପରସେଣ୍ଟ ଏଭଳିଆ କାଟିଦେଇ ପାରିବା। ତାହେଲେ କେତେ ରହିଲା? ଦେଖ, ଏଠି ପୁଣି ଏଠି ଶୂନ ଆଉ ଏ ଶୂନ କଟିଗଲା। ତାହେଲେ ସିପି ବାଇ ଏପଟକୁ ଆଣି ଏସ୍ପିଟା କେତେ ହେବ? ଏପଟେ ତାହେଲେ 4 ଆଉ ଏପଟେ 7ଟା ଏପଟକୁ ଚାଲିଗଲେ କେତେ ହେବ? 7 ହେଇଯିବ। ତାହେଲେ ସିପିଟା କେତେ? 4 ଆଉ ଏସ୍ପିଟା ହେଉଛି 7। ତାହେଲେ ପ୍ରଫିଟ୍ କେତେ ହେଉଛି? ଦେଖ, 4 ଟଙ୍କାରେ କିଣି 7 ଟଙ୍କାରେ ବିକିଲେ 3 ଟଙ୍କା ପ୍ରଫିଟ୍ ହେଉଛି। ତାହେଲେ ଆମେ ପ୍ରଫିଟ୍ ଯଦି ବାହାରେଇ ଦେବା, କ'ଣ ହେବ? ଦେଖ, 4 ଟଙ୍କାରେ କେତେ ପ୍ରଫିଟ୍ ହେଉଛି? 3 ଟଙ୍କା ପ୍ରଫିଟ୍ ହେଉଛି। ତାକୁ ପରସେଣ୍ଟ କରିଦେଲେ କ'ଣ? ଗୁଣନ 100 କରିଦେଲ। ଏଠି 4 କାଟିଦେଲେ 25 6 100। ତାହେଲେ 25 ତିରି କେତେ? 75%। ଏଇଟା ହେଉଛି ଆମର ପ୍ରଫିଟ୍ ଆଉ ଏଇଟା ହେଉଛି ଉତ୍ତର। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ। How much percent of gain on CP is equal to 30% gain on selling price? ତାହେଲେ କହୁଛି କ'ଣ? How much percent of gain, କେତେ ପରସେଣ୍ଟ ସିପିରେ କେତେ ପରସେଣ୍ଟ ଗେନ୍ ହେବ ଯଦି ତାର କ'ଣ ଇକ୍ୱାଲ୍ କାହା ସାଙ୍ଗରେ ହେଉଛି? ମାନେ 30% ଗେନ୍ ହେଉଛି କ'ଣ ସେଲିଂ ପ୍ରାଇସ୍ରେ। ତାହେଲେ କ'ଣ କରିବ? ଏଠି ଦେଖ, 30%ଟାକୁ ତୁମେ କାଢ଼ିଦିଅ, କେତେ? 30/100। ତାହେଲେ ଏଠି ଶୂନ ଶୂନ କଟିଗଲେ କେତେ ହେବ? 3/10 ହେଉଛି। ତାହେଲେ ଏଠି କ'ଣ? ଏଠି ହେଉଛି ସେଲିଂ ପ୍ରାଇସ୍ରେ।
ତାହେଲେ ଯଦି ସେଲିଂ ପ୍ରାଇସ୍ଟା କେତେ 3 ଟଙ୍କା ହୁଏ, ତାହେଲେ କ'ଣ ହେଉଛି? ଗେନ୍ ହେଉଛି, ମାନେ 30%, ମାନେ 3 ଟଙ୍କା ପ୍ରଫିଟ୍ ହେଉଛି। ତାହେଲେ ପ୍ରଫିଟ୍ ହେଉଛି କେତେ? 3 ଟଙ୍କା। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ତାହେଲେ 10ରୁ 3 ଚାଲିଗଲେ କେତେ? 7। 7ଟା କ'ଣ ଆମର ହେଉଛି? ଏଇଟା ହେଉଛି କଷ୍ଟ ପ୍ରାଇସ୍, ବୁଝିଲା? ତାହେଲେ 7 ଟଙ୍କାରେ କିଣିକି 10 ଟଙ୍କାରେ ବିକ୍ରି କଲେ 3 ଟଙ୍କା ଲାଭ ହେଉଛି। ତାହେଲେ ଆମେ ଯଦି ଏଠି କ'ଣ ବାହାରିବା ପ୍ରଫିଟ୍ କହୁଛି, ହଁ, ଗେନିଂ ଅନ୍ ସିପି। ତାହେଲେ ସିପି ଉପରେ ଆମେ ପ୍ରଫିଟ୍ଟା କାଢ଼ିବା। ସିପିଟା ହେଉଛି କେତେ? 7। ତାହେଲେ 7 ଟଙ୍କାରେ କେତେ ପ୍ରଫିଟ୍ ହେଉଛି? 3 ଟଙ୍କା। ତାକୁ ପାରସେଣ୍ଟ କଲେ କ'ଣ କରିବ? 100 କରିଦେବ। ତାହେଲେ କେତେ ହେଲା? 300 ବାଇ 7। ତାକୁ ଯଦି କ'ଣ କରିବ, କାଟିଦେବ, କେତେ ହେବ? 7 42.6 ବିଭକ୍ତ 7 ହେବ। ଏଇଟା ହେଉଛି ଉତ୍ତର। ପିଲାମାନେ, ପ୍ରଫିଟ୍ ଆଉ ଲସ୍ର ଆଉ ନେକ୍ସଟ ଟାଇପ୍ର ଯେତେ ସବୁ କ୍ୱେଶ୍ଚନ୍ ଅଛି, ତାକୁ ଦେଖିବା ପାଇଁ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାକୁ ଲାଇକ୍ କରିବ, ସେୟାର କରିବ। ରହୁଛି, ଧନ୍ୟବାଦ।